ଯେତେବେଳେ ପାଣ୍ଡିଆନ ଯାଉଥିଲେ, ହେଲିପ୍ୟାଡ୍ ଗୁଡ଼ିକ ନିର୍ମାଣ ହେଉଥିଲା, ଏଥିପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ କଥା କହୁଥିଲେ। ଏବଂ ଏବେ ଯେତେବେଳେ ଓବିସିସି ସ୍କାନରକୁ ଆସୁଛି ଯେ ବଡ଼ ବଡ଼ ପ୍ରକଳ୍ପ ନାଁରେ କେମିତି ଟେଣ୍ଡରରେ ଅନିୟମିତତା କରାଯାଇଛି, ବାବୁମାନଙ୍କୁ ଖୁସ୍ କରିବା ପାଇଁ କୋଟି କୋଟି ଟଙ୍କା ଅନିୟମିତତା ହେଇଛି, ଏବେ ଭାବୁଛନ୍ତି ଯେତେବେଳେ ଭିଜିଲାନ୍ସ ଇନଭେଷ୍ଟିଗେସନ କରିବ ଯେ ଇ ବାବୁଙ୍କ ପାଖରେ ପହଞ୍ଚିବ, ଯେ କଠୋର କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଆମେ ଦେଖିବୁ, ଯେ ନୂଆ ସରକାର ଯେଉଁ ଜିରୋ ଟଲେରାନ୍ସର କଥା କହୁଛନ୍ତି।
ଅତୀତରେ ଭିଜିଲାନ୍ସ ତଦନ୍ତରେ ବଡ଼ ବଡ଼ ପୋଲିସ ଅଫିସର, ଆଇଏଏସ୍ ଅଫିସର ମାନଙ୍କୁ ମଧ୍ୟ ବି ଭିଜିଲାନ୍ସ ଆରେଷ୍ଟ କରିଛି, ଆମେ ଜାଣିଛୁ। ତେଣୁକରି ଯେତେବେଳେ ସରକାର ଚାହିଁବେ ଗୋଟେ ତଦନ୍ତ କରିବା ପାଇଁ, ସେ ଯେତେ ବଡ଼ ଲୋକ ହଉ ପଛକେ, ଭିଜିଲାନ୍ସ ହଉ, କ୍ରାଇମ ବ୍ରାଞ୍ଚ ହଉ, ସିବିଆଇ ହଉ, ତାଙ୍କ ପାଖରେ ପହଞ୍ଚି ପାରିବ, ଆରେଷ୍ଟ କରିପାରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ହେଉଛି ସରକାରଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଯଦି ସରକାର ଚାହିଁବେ ତାହେଲେ ତଦନ୍ତ ହେଇପାରିବ। ଯଦି ଏବଂ ସରକାର ଯେଉଁ ନୂଆ ସରକାର ଆସନ୍ତି, ବିଜେପି ସରକାର ଆସନ୍ତି, ଆପଣ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ମନ୍ତ୍ରୀ କୁହନ୍ତୁ ବା ମୋହନ ମାଝୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନେ ସମସ୍ତେ ଘୋଷଣା କରିଛନ୍ତି ଆମେ କୌଣସି ମୁହୂର୍ତ୍ତରେ ଦୁର୍ନୀତିକି ପ୍ରଶ୍ରୟ ଦେବୁ ନାହିଁ ଆଉ ସବୁ ଦୁର୍ନୀତିର ଆମେ ତଦନ୍ତ କରିବୁ। ଆମର ସେ ଭରସା ଅଛି ବି ତଦନ୍ତ କରିବେ, କିନ୍ତୁ ତଦନ୍ତ ଖାଲି କରିବା ପାଇଁ କହିଲେ ହେବ ନାହିଁ, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ଦରକାର। ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଇକିରି ଯାହା ଯାହା ଡକୁମେଣ୍ଟସ ଅଛି ଭିଜିଲାନ୍ସକୁ ହ୍ୟାଣ୍ଡ ଓଭର ଦରକାର ଏବଂ ଭିଜିଲାନ୍ସର ଏକ୍ସପର୍ଟାଇଜ ବଢ଼ିବା ପାଇଁ, ଯଦି ଭିଜିଲାନ୍ସ କ୍ରାଇମ ବ୍ରାଞ୍ଚର ତାଙ୍କର ଏକ୍ସପର୍ଟାଇଜ ବଢ଼ିବା ପାଇଁ, ତାଙ୍କର ହ୍ୟୁମାନ ରିସୋର୍ସ ତାଙ୍କୁ ଦେବା ପାଇଁ ସେମାନଙ୍କୁ ମଧ୍ୟ ସେଇଭଳି ଭାବରେ ସଶକ୍ତ କରାଯିବା ଦରକାର, ଯାହାଦ୍ୱାରା କି ସେମାନେ ଭଲ ଭାବରେ ତଦନ୍ତ କରିପାରିବେ।
କେମିତି ତଦନ୍ତ ହେଉଛି ଆଗାମୀ ଦିନରେ ତାହା ଜଣାପଡ଼ିବ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ଏ ସଂକ୍ରାନ୍ତରେ ଭିଜିଲାନ୍ସ କି ପ୍ରକାର ଇନଭେଷ୍ଟିଗେସନ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରାଯାଉଛି ତା ଉପରେ ନଜର ମଧ୍ୟ ରହିବ। କିନ୍ତୁ ଆପଣ ଦେଖିବେ 7 ମାସ ଭିତରେ ଅନେକ କଥାରେ ସରକାର କହୁଛନ୍ତି ଆମେ ତଦନ୍ତ କରିବୁ, କିନ୍ତୁ ବର୍ତ୍ତମାନ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ବା ତଦନ୍ତ ନିଆଯାଇନି, କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଦେଖନ୍ତୁ, ଆପଣ ମିଡିଆ ସାମ୍ନାରେ ବାଇଟ୍ ଦବା ଗୋଟେ କଥା ଆଉ କାର୍ଯ୍ୟାନୁଷ୍ଠାନ ନବା ଆଉ ଗୋଟେ କଥା। କାରଣ ଯେତେବେଳେ ଆପଣ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ଥିଲେ, ସେ ଯାହା ଦାବି କରୁଥିଲେ, ଏବେ ଶାସକ ଭାବରେ ତାକୁ ଯେ ଇମ୍ପ୍ଲିମେଣ୍ଟ କରିପାରିବେ ସେଟା ସବୁବେଳେ ସମ୍ଭବକର ହୁଏନି। କାରଣ ଆପଣ ଯେତେବେଳେ ଶାସନ ଗତିକୁ ଆସନ୍ତି ଅନେକ ପ୍ରକାର ଜଟିଳତା ଥାଏ, ଅନେକ ପ୍ରକାର କନଷ୍ଟ୍ରେଣ୍ଟ ଥାଏ, ତାକୁ ନେଇକି ଆପଣ କେସ୍ ରିଓପେନ କରିବେ, ସବୁ ପ୍ରୋଜେକ୍ଟ ଆପଣ ତଦନ୍ତ କରିବେ, ସେଇଭଳିଆ କରିବାଟା ସବୁବେଳେ ସମ୍ଭବପର ନୁହେଁ। ସରକାର ଚାହିଁଲେ, ସରକାର ସୁପ୍ରିମ, ସରକାର ଚାହିଁଲେ ବହୁତ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ଏଇ ଯୋଉ ଦୁର୍ନୀତି କଥା କହୁଛନ୍ତି ସେଥିରେ ସବୁବେଳେ କାଗଜ ପତ୍ରରେ ସେଟା ସୀମିତ ନଥାଏ। ଆପଣ କୋଉଠି ପ୍ରୋସିଡିଓରାଲ ଇରେଗୁଲାରିଟି ଥିବ ସେଇଟାକୁ ନେଇକି ଆପଣ କିଛି ସତ୍ୟ ପ୍ରମାଣ ପାଇକି କିଛି ଏଷ୍ଟାବ୍ଲିଶ କରିପାରିବେନି। ତ ଦୁର୍ନୀତି କହିଲେ ସାଧାରଣତଃ ଆପଣ ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି କିଏ ପଇସା ଖାଇଛନ୍ତି ବା ଆପଣ ଗୋଟେ ପ୍ରୋଜେକ୍ଟ କାହିଁକି ଡିଲେ କରାହଉଛି, ସେଥିରେ ଗୋଟେ ଟାଇମ ଓଭରରନ୍ ହୁଏ, ଟାଇମ ଓଭରରନ୍ ହେଲେ କଷ୍ଟ ଓଭରରନ୍ ହୁଏ। ସେଥିରେ ବହୁତ ସମୟରେ ସେଟା କିଛି ପରିସ୍ଥିତି ବାଧ୍ୟବାଧକତା ଦୃଷ୍ଟିରୁ ହୁଏ, କେବେ କେବେ ସେଟା ଜାଣି ଶୁଣି କରାଯାଏ, କଷ୍ଟ ଓଭରରନ୍।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କେନ୍ଦ୍ରମନ୍ତ୍ରୀଙ୍କର ଯେତେବେଳେ ଅଭିଯୋଗ ବା ସନ୍ଦେହ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାପରେ ଭିଜିଲାନ୍ସ ଆକ୍ସନ ମୋଡକୁ ନ ଆସିବା, ତାକୁ ନେଇକି ତ ପ୍ରଶ୍ନ ଉଠିବ ନା?
ନାଇଁ, ପ୍ରଶ୍ନ ନିହାତି ଉଠିବ, କିନ୍ତୁ ଭିଜିଲାନ୍ସ ଆକ୍ସନ ମୋଡକୁ ଆସିନାହାନ୍ତି ବୋଲି ମୁଁ ବିଶ୍ୱାସ କରିବିନି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମାନେ ସେଟାକୁ ଟିକିନିକି ଭାବରେ ଭିଜିଲାନ୍ସର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ତାକୁ ତନଖେଇକି ତାକୁ ଷ୍ଟଡି କରୁଥିବେ। କାରଣ ଯେତେବେଳେ ଆପଣ 20ଟା ଟେଣ୍ଡର କଥା କହୁଛନ୍ତି, ବହୁତ ଡକୁମେଣ୍ଟ ଥିବ, ସେ ଲାଗି ଆପଣ ପ୍ରାଇମା ଫେସାଇ ନ ପାଇଲା ଯାଏ ଖାଲି ଗୋଟେ ସନ୍ଦେହ କଲେ ବା କିଛି ପ୍ରୋସିଡିୟର ଇରେଗୁଲାରିଟି ହେଲେ ତାକୁ
ଏମିତି କିଛି ପାୱାରଫୁଲ ଅଫିସର ବା ଅଧିକାରୀ ରହିଥାଇ ପାରନ୍ତି କି ଯେଉଁମାନେ ଏଇ ଯୋଉ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର ତଦନ୍ତ ନିର୍ଦ୍ଦେଶକୁ କୋଉଠି ନା କୋଉଠି ବିଳମ୍ବ କରିବାର ପ୍ରୟାସ କରୁଥାଇ ପାରନ୍ତି, ଏ ସନ୍ଦେହ ବି ତ ଉପୁଜିବ।
ସନ୍ଦେହ ଉପୁଜିପାରେ, କିନ୍ତୁ ପ୍ରାକ୍ଟିକାଲି ବହୁତ ସମୟରେ କଣ ହୁଏ, ଆପଣ କାଗଜ ପତ୍ର ଏଇ ଯୋଉ ବଡ ବଡ ବାବୁ, ବଡ ବଡ ଇଞ୍ଜିନିୟର ଯୋଉମାନେ ଦୁର୍ନୀତି କରନ୍ତି, କାଗଜ ପତ୍ର ଠିକ ମେଣ୍ଟେନ କରିଥାନ୍ତି। କାରଣ ଆପଣ ବିଭିନ୍ନ ପ୍ରୋଜେକ୍ଟରେ ଆପଣ ଟେଣ୍ଡରିଂ ପ୍ରୋସେସରେ ଆପଣ ଟେଣ୍ଡର ଫିକ୍ସିଂ ବି ହୁଏ, କିଏ ଆପ୍ଲାଏ କରିବ। ସବୁ ସରକାରରେ ଆମେ ଦେଖିଛୁ, ଖାଲି କୋଉ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା ନୁହେଁ, ଖାଲି ଓଡ଼ିଶା କଥା ବି ନୁହେଁ, ରାଜ୍ୟର ମାନେ ବିଭିନ୍ନ ରାଜ୍ୟରେ ଭାରତ ବର୍ଷରେ ଯୋଉମାନେ ଫେଭରେଟ ଥାଆନ୍ତି ସେଇଭଳିଆ କଣ୍ଟ୍ରାକ୍ଟରକୁ କାମ ଦିଆଯାଏ, ଯୋଉ ବଡ ବଡ କନଷ୍ଟ୍ରକ୍ସନ କମ୍ପାନୀଙ୍କ ସହିତ ତାଙ୍କର ଡିଲ୍ ଥାଏ ତାଙ୍କୁ କାମ ଦିଆଯାଏ। ସେ ଯୋଉ ଦୁର୍ନୀତିଟା ହୁଏ ଆପଣ କାଗଜ ପତ୍ରରେ ସବୁ ଜିନିଷ ଏଷ୍ଟାବ୍ଲିଶ କରିପାରିବେନି, କାରଣ ଆପଣ ଯେତିକି କୋର୍ଟ କରିବା କଥା ସେଇ ଅନୁସାରେ ଆପଣ କୋର୍ଟ କରି L1 ହେଇକି ଆପଣ କାମ ପାଇଥିବେ।
ଇଲିଗାଲ କାମକୁ, ପୂର୍ବ ସରକାରର ଇଲିଗାଲ କାମକୁ ଲିଗାଲାଇଜ କେହି କରିବା ପାଇଁ ବା ଆଇନ ସିଦ୍ଧ କରିବା ପାଇଁ ପ୍ରୟାସ ହେଉନଥିବ ତ? ଏ ସନ୍ଦେହ ବି ତ ଉପୁଜିବ ଯେତେବେଳେ ସମୟ ଗଡ଼ିବ।
ହେଇପାରେ, କାରଣ ମାସେ ହେଇଛି, 20ଟା ଟେଣ୍ଡର କ୍ୟାନସଲ କରାହେଇଛି ଆଉ ରିଟେଣ୍ଡର କରିବା କଥା ଯୋଉ ବାଇଟଟା ମନ୍ତ୍ରୀ ଦେଇଛନ୍ତି ଆଜି ପୃଥ୍ୱୀରାଜ ହରିଚନ୍ଦନ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଭିଜିଲାନ୍ସ ଯେ ତା ଉପରେ ଗୋଟେ ଟାଇମ ଡିଲେ କରିକି ବସି ପଡିବ, ଏତେ ବାଟ କଥା ଯିବା କଥା ନାହିଁ। କାରଣ ନୂଆ ସରକାର ଯଦି ସରକାରଙ୍କର ଇଣ୍ଟେନସନ କ୍ଲିୟର ଅଛି କି ନାହିଁ, ସେ ଜିରୋ ଟଲରେନ୍ସ କଥା ଯୋଉଟା କହୁଛନ୍ତି, ଖାଲି ଆପଣ ଗୋଟେ ବୟାନ
ଯଦି ଆକ୍ସନ ବିଳମ୍ବିତ ହୁଏ ତାହେଲେ ଇଣ୍ଟେନସନକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, ଶ୍ରୀଯୁକ୍ତ ସନ୍ଦୀପ।